ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଗାଡ଼ି ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଟାଙ୍କିରେ ପେଟ୍ରୋଲ ମନା। ତୈଳ କମ୍ପାନୀମାନଙ୍କୁ ଚିଠି ଲେଖିଲା ରାଜ୍ୟ ପରିବହନ ପ୍ରାଧିକରଣ ସଂସ୍ଥା। ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ କରୁଥିବା ଯାନ ପାଇଁ ଏସ୍ଟିଏର ଅଙ୍କୁଶ। ସିରିଆ ଉପରେ ଆକ୍ରମଣକୁ ଆହୁରି ଶାଣିତ କରିବା ଆମେରିକା ସେନାକୁ ନିର୍ଦ୍ଦେଶ ଦିଆଯାଇଥିବା ନର୍ଥ କାରୋଲିନାର ଏକ କାର୍ଯ୍ୟକ୍ରମରେ ପ୍ରେସିଡେଣ୍ଟ ଟ୍ରମ୍ପଙ୍କର ସୂଚନା। 70ରୁ ଅଧିକ ଆଇଏସ୍ଆଇଏସ୍ ଆଡ୍ଡାକୁ ନିଶାନା କରି ଆତଙ୍କୀ ନିପାତ ଅଭିଯାନ ଚଳାଇଛି ଆମେରିକା। ବାଂଲାଦେଶରେ ଥମୁନି ଅଶାନ୍ତିର ନିଆଁ। ଇନକିଲାବ ମଞ୍ଚର ମୃତ ଛାମୁଆ ନେତା ଉସ୍ମାନ ହାଦିର ଶେଷକୃତ୍ୟରେ ସାମିଲ ଅନ୍ତରୀଣ ସରକାରର ମୁଖ୍ୟ ୟୁନୁସଙ୍କ ସହିତ ସେନାମୁଖ୍ୟ ୱାକର ଜମାନ। ଶେଖ ହାସିନାଙ୍କର କଡ଼ା ବିରୋଧୀ ଥିଲା ହାଦି। ଦେଖାଉଥିଲେ ଲକ୍ଷପତି ହେବାର ଲୋଭ, ଚୂନ ଲଗାଉଥିଲେ ଗ୍ରାହକଙ୍କୁ। 6 ଏବଂ 10 ଟଙ୍କିଆ ନକଲି ଲଟେରୀ ଟିକଟ ବିକି ଲୁଟପାଟ କରୁଥିବା ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ରାଉରକେଲା ପୋଲିସ। 4 ଗିରଫ, ନଗଦ 25 ଲକ୍ଷ ଟଙ୍କା ଜବତ। 10 ଟଙ୍କାରେ ନିଅ କିଲେ ଧାନ। ସରକାରଙ୍କ କାନରେ ମଣ୍ଡି ଯନ୍ତ୍ରଣାର ବିକଳ କାହାଣୀ ପହଞ୍ଚାଇବାକୁ ସୋନପୁରରେ ଚାଷୀଙ୍କର ଅଭିନବ ପ୍ରତିବାଦ। ବଲାଙ୍ଗୀର ଏବଂ ସମ୍ବଲପୁର ସହିତ ସାରା ପଶ୍ଚିମ ଓଡ଼ିଶାରେ ତୀବ୍ର ଟୋକନ ଟେନସନ। କେତେ କ୍ଷୁବ୍ଧ ଅନ୍ନଦାତା, ଦେଖିବା ରିପୋର୍ଟ। ଲମ୍ବୁଛି କିସ୍ କଳା କାହାଣୀ, ଖୋଲୁଛି ଅଚ୍ୟୁତଙ୍କର ମୁଖା। କେନ୍ଦୁଝରରୁ ଆସିଲା ଆଉ ଜଣେ ଛାତ୍ରଙ୍କୁ ହତ୍ୟା କରାଯାଇଥିବାର ସାଂଘାତିକ ଅଭିଯୋଗ। ଗଜପତିର ଛାତ୍ର ମୃତ୍ୟୁ ରହସ୍ୟକୁ ନେଇ ବି ଶଙ୍କା। ତେଣେ ନବମ ଛାତ୍ରଙ୍କୁ ତଣ୍ଟି ଚିପି ମର୍ଡର ମାମଲାରେ 11 ଛାତ୍ରଙ୍କର ବୟାନ ରେକର୍ଡ। ପ୍ରତିଷ୍ଠା ଦିବସ ପୂର୍ବରୁ ମେଳି ପଲିଟିକ୍ସକୁ ନେଇ ବିଜେଡିରେ ହଲଚଲ। ସୁଜାତାଙ୍କର ଏଣ୍ଟ୍ରିରେ ଚେକ୍ ଦେବାକୁ ଭୋଜି ଆଳରେ ଏକାଠି 50ରୁ ଅଧିକ ପୂର୍ବତନ ବିଧାୟକ। ଦ୍ୱିତୀୟ କ୍ଷମତା କେନ୍ଦ୍ରରେ ରହିବାକୁ ଜଣେ ପ୍ରଭାବଶାଳୀ ଯୁବ ନେତା ଗୋଟି ଚଳାଉଥିବା ଚର୍ଚ୍ଚା। ଏବଂ ଟି20 ବିଶ୍ୱକପ୍ କ୍ରିକେଟ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା। ବାଦ ପଡ଼ିଲେ ଓଡିଆଇ ଏବଂ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍। ପ୍ରଥମ ଥର ଟି20 ୱାର୍ଲଡ କପ୍ ଟିମ୍ରେ ନେତୃତ୍ୱ ନେବେ ସୂର୍ଯ୍ୟକୁମାର ଯାଦବ। ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ଭାଇସ୍ କ୍ୟାପ୍ଟେନର ଭାର। ଦର୍ଶକ ବନ୍ଧୁ, ଯାହା ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କର ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ଠିକ୍ଠାକ୍ ଅଛି ତ? ଯଦି ନାହିଁ, ତାହେଲେ ତୁରନ୍ତ ଆପଣ କରେଇ ଦିଅନ୍ତୁ, କାହିଁକିନା ଆପଣଙ୍କୁ ତେଲ ଟାଙ୍କିରେ ଆଉ ପେଟ୍ରୋଲ କିମ୍ବା ଡିଜେଲ ମିଳିବ ନାହିଁ। ବୈଧ ପ୍ରଦୂଷଣ ପ୍ରମାଣପତ୍ର ତଥା ପିୟୁସିସି ନଥିଲେ ଗାଡ଼ିକୁ ପେଟ୍ରୋଲ କିମ୍ବା ଡିଜେଲ ଦେବାକୁ ସିଧାସଳଖ ବାରଣ କରାଯାଇଛି। ଏ ସମ୍ପର୍କରେ ତୈଳ କମ୍ପାନୀମାନଙ୍କୁ ଚିଠି ଲେଖିଛି ରାଜ୍ୟ ପରିବହନ ପ୍ରାଧିକରଣ ସଂସ୍ଥା। ଏସ୍ଟିଏ ତରଫରୁ ଚିଠି ହୋଇଛି। ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଏସ୍ଟିଏ ପକ୍ଷରୁ ଏଭଳି ଚରମ ପଦକ୍ଷେପ ନିଆଯାଇଛି। ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ କରୁଥିବା ଯାନ ପାଇଁ ଏସ୍ଟିଏ ଅଙ୍କୁଶ ଲଗାଇଛି। ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚକୁ ଗୁରୁତ୍ୱ ଦେଇ ସମସ୍ତ ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥା ମଧ୍ୟ ଏ ନିୟମକୁ ଅନ୍ତର୍ଭୁକ୍ତ କରାଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାୟୁ ଗୁଣବତ୍ତା ମାନକୁ ଉନ୍ନତ ରଖାଯିବ ବୋଲି, ବିଶେଷ କରି ପରିବହନ ଯୋଗୁଁ ହେଉଥିବା ପ୍ରଦୂଷଣକୁ କମ୍ କରାଯାଇପାରିବ ବୋଲି ଆଶା ରଖାଯାଇଛି।
ଆମର ମୋଟୋ ହେବା ଦରକାର, ଆମର ଉଦ୍ଦେଶ୍ୟ ହେବା ଦରକାର ପରିବେଶକୁ କେମିତି ସୁରକ୍ଷା ଦେବା। ତା ମାନେ ନୁହେଁ ଯେ ଆମେ ରାତାରାତି ଲୋକଙ୍କୁ ହଇରାଣ କରିବା, ଯାହାଫଳରେ କି ଲୋକମାନେ ଏହାଦ୍ୱାରା ବେଶୀ ହଇରାଣ ହେବେ। ଗୋଟେ ଟାଇମ୍ ଫ୍ରେମ୍ କରିବାର ଆବଶ୍ୟକତା ଅଛି। 3 ମାସ ମିନିମମ୍ ସମୟ ଦେବା କଥା ଯେ ଏତିକି ଦିନ ଭିତରେ ଏଟାକୁ କାର୍ଯ୍ୟକାରୀ ହେବ, ଲୋକମାନେ ସଚେତନ ହେବେ ଏବଂ ଯେଉଁମାନେ ଦେଉଛନ୍ତି ବି ସେମାନେ ଠିକ୍ ସାର୍ଟିଫିକେଟ୍ ଦେବେ। ତୈଳ କମ୍ପାନୀ ଏବଂ ଯେଉଁମାନେ ଉପଭୋକ୍ତା ସମସ୍ତଙ୍କ ସହିତ ଆଲୋଚନା କରିକିରି କରିବାର ଥିଲା ଏବଂ ଗୋଟେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମୟ ଦେବାର ଥିଲା। ଏହାଦ୍ୱାରା ଲୋକ ସଚେତନ ହେଇଥାନ୍ତେ, ଯେଉଁମାନେ କରିନାହାନ୍ତି ସେମାନେ କରିବା ପାଇଁକି ଆଗଭର ହେଇଥାନ୍ତେ। କିନ୍ତୁ ରାତାରାତି ସାଙ୍ଗେ ସାଙ୍ଗେ ଗୋଟେ ନୋଟିଫିକେସନ କରିଦେଇକିରି କାର୍ଯ୍ୟକାରୀ କଲା ବେଳକୁ ଗ୍ରାଉଣ୍ଡ ରିଆଲିଟି ଏମାନେ ଦେଖୁନାହାନ୍ତି। ଆମର।
ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେଉଛନ୍ତି। ଅରୁଣ, ଜାଣିବା ପାଇଁ ଚାହିଁବି ଯେ ସରକାରଙ୍କ ତରଫରୁ ନିଷ୍ପତ୍ତି ବା ଏସ୍ଟିଏ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଉଛି, ଇଏ କ'ଣ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ତୈଳ ସଂସ୍ଥାଗୁଡ଼ିକୁ ଲେଟର ଜାରି ହୋଇଛି ନା କିଛି ସମୟ ଦିଆଯାଉଛି ଲୋକମାନଙ୍କୁ?
ଦେଖନ୍ତୁ, ରାଜ୍ୟ ପ୍ରାଧିକରଣ ବିଭାଗ ପକ୍ଷରୁ ଗୋଟେ ନୋଟିଫିକେସନ କରାଯାଇଛି କି ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ତେଲ କମ୍ପାନୀ ମାନେ କହିପାରିବା ତେଲ ଟାଙ୍କିରେ ତେଲ ମିଳିବ ନାହିଁ, ଯାହାକୁ ନେଇକରି ସାଧାରଣ ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଯାହାକି ଏବେ ଦେଖିବେ କି ସଡ଼କ ସୁରକ୍ଷା ବିଶେଷଜ୍ଞ ଯେଉଁଭଳି ଭାବରେ ସେ ଆନାଲିସିସ୍ କରୁଥିଲେ, ଏଇଟା କିଛି ଦିନ ସମୟ ଦେବାର ଆବଶ୍ୟକତା ରହିଛି, ଲୋକଙ୍କ ମଧ୍ୟରେ ସଚେତନ ହେବାର ଆବଶ୍ୟକତା ରହିଛି, କାହିଁକିନା ଲୋକମାନେ ହଠାତ୍ ଏଇଟା ଲାଗୁ କଲେ ହୁଏତ ଲୋକଙ୍କ ମଧ୍ୟରେ ଗୋଟେ ଅସୁବିଧା ସମ୍ମୁଖୀନ ହୋଇପାରିବ। ତ ଏଥିପାଇଁ ମଧ୍ୟ ରାଜ୍ୟ ପ୍ରାଧିକରଣ ବିଭାଗ ମଧ୍ୟ ତେଲ କମ୍ପାନୀମାନଙ୍କୁ କୁହାଯାଇଛି ଯେ ଆଜ୍ ସୁନ୍ ଆଜ୍ ପସିବଲ, ଯେତେ ସମ୍ଭବ ହେବ ଏହାକୁ କାର୍ଯ୍ୟକାରୀ କରିବା ପାଇଁ। ତ ସିଧାସଳଖ ଆମେ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁ ଲୋକମାନେ ମଧ୍ୟ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା।
ବର୍ତ୍ତମାନ ରାଜ୍ୟ ପ୍ରାଧିକରଣ ବିଭାଗ ପକ୍ଷରୁ କୁହାଯାଇଛି ଯେ ବୈଧ ପ୍ରମାଣ ପତ୍ର ନଥିଲେ ଆଉ ତେଲ ଟାଙ୍କିରେ ତେଲ ମିଳିବନି। ଆପଣ ଏଇଟା କେମିତି ଦେଖୁଛନ୍ତି? ପ୍ରଦୂଷଣ ବିଭାଗ ପ୍ରଦୂଷଣକୁ ମୁକ୍ତ ରଖିବା ପାଇଁ
ସରକାର ଯାହା ନିୟମ କରୁଛି ସେଇଟା ମାନେ ଆମମାନଙ୍କ ପାଇଁ କରୁଛି, ଭଲ, କିଛି ଖରାପ ନୁହଁ, ସବୁ କିଛି ଭଲ ଅଛି। ପଞ୍ଜୀକରଣ ଦେବ, ନିଜର ଡକୁମେଣ୍ଟ ଦେବ, ଦେଖେଇବ, ତେଲ ନେବ, କିଛି ଅସୁବିଧା ନାହିଁ।
ଯେଉଁଭଳି ଭାବରେ ବର୍ତ୍ତମାନ ଏବେ ପ୍ରଦୂଷଣ ବିଗିଡ଼ିବାରେ ଲାଗିଛି, ତାକୁ ନଜର ରଖି ସରକାର ଏ ପଦକ୍ଷେପ ନେଉଛନ୍ତି।
ହଁ, ଉଚିତ ପଦକ୍ଷେପ ନେଉଛନ୍ତି। ପଲ୍ୟୁସନ୍ ଗାଡ଼ିର ଆମର ତ ବର୍ତ୍ତମାନ ଦିଲ୍ଲୀରେ ବର୍ତ୍ତମାନ ଯେଉଁ ଭଳିଆ ପଲ୍ୟୁସନ୍ ଦେଖୁଛନ୍ତି, 400 କି ବେଶୀ ହେଇଛି, ସେଇ ହିସାବରେ ଭୁବନେଶ୍ୱର ବି ହେବ। ଯଦି ପଲ୍ୟୁସନ୍ ଯଦି ଆମେ ରୋକିବାନି, ଯଦି ଆମର ନିଜର ପଲ୍ୟୁସନ୍ଟାକୁ ଟେଷ୍ଟ ନ କରିବା, ଆଜି ଦିନେ ଦିନେ ଆଜି ଦିଲ୍ଲୀ ଭଳିଆ ଅବସ୍ଥା ହେବ ଭୁବନେଶ୍ୱରରେ।
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଦିଲ୍ଲୀରେ ବର୍ତ୍ତମାନ ସ୍ଥିତି ରହିଛି ତାକୁ ନଜର ରଖିକିରି ମଧ୍ୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ରହୁଛି। ମଧ୍ୟ ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ନିୟମ କରୁଛନ୍ତି ଯେ ବୈଧ ପ୍ରଦୂଷଣର ପ୍ରମାଣପତ୍ର ନଥିଲେ ତେଲ ଟାଙ୍କିରେ ତେଲ ମିଳିବନି, କାହିଁକିନା ଯେଉଁଭଳି ଭାବରେ ପ୍ରଦୂଷଣ ବର୍ତ୍ତମାନ ବିଗିଡ଼ିବାରେ ଲାଗିଛି। ଆପଣ କେମିତି ଦେଖୁଛନ୍ତି, ଏଇଟା କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ?
ନା, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାହା ବି ହଉ, ସେଇଟା ଯୋଉଟା ସରକାର କରୁଛନ୍ତି ସେଇଟା ଠିକ ନିୟମ ଆଜ୍ଞା।
ଆପଣ ଶୁଣୁଥିଲେ ମଧ୍ୟ ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ବି ତେଲ ଟାଙ୍କି ଅଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ। ଭାଇ, ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ନିୟମ କରୁଛନ୍ତି ଯେ ବୈଧ ପ୍ରମାଣପତ୍ର ନଥିଲେ ତେଲ ଟାଙ୍କିରେ ତେଲ ମିଳିବନି। ଯେଉଁଭଳି ଭାବରେ ପ୍ରଦୂଷଣ ବିଗିଡ଼ିବାରେ ଲାଗୁଛି ତାକୁ ନଜର ରଖି ଏଭଳି ଗୋଟେ କରାଯାଉଛି, ଆପଣ କେମିତି ଦେଖୁଛନ୍ତି, ଏଇଟା ହେବା ଦ୍ୱାରା କେତେ ଭଲ ହବ?
ନାଇଁ, ଏଇଟା ତ ଲାଗୁନି ଠିକ ହେଲା ଭଳିଆ। ମାନେ କଣ ପରିଚୟ ପତ୍ର ଦରକାର?
ନାଇଁ, ବୈଧ ପ୍ରମାଣପତ୍ର, ଆପଣଙ୍କର ପଲ୍ୟୁସନର ଭ୍ୟାଲିଡିଟି ସାର୍ଟିଫିକେଟ ରହିବା ଦରକାର ଯେ ଯେଉଁଭଳି ଭାବରେ ପ୍ରଦୂଷଣ ବର୍ତ୍ତମାନ ବିଗିଡୁଛି।
ଏଇଟା ହେବା ନିହାତି ଠିକ ଦରକାର, କାହିଁକିନା ବହୁତ ସାରା ଗାଡି, ପୁରୁଣା ଗାଡି ବି ଚାଲୁଛି ଯୋଉଠି ପଲ୍ୟୁସନ ଅଧିକା ବାହାରୁଛି। ତ ଏଇଟା ହବା ଦ୍ୱାରା କଣ ପଲ୍ୟୁସନ ଆମର ଉପରେ କଣ୍ଟ୍ରୋଲ ଯାହା ବି ହେଲେ ରହିବ, ସେଥିପାଇଁ।
କିନ୍ତୁ ସମୟ ମିଳିବା ଦରକାର, ହଠାତ୍ ଲାଗୁ କଲେ କିଛି ଅସୁବିଧା ହବ କି?
ଏଇଟା ସମୟର ମିଳିବା ନିହାତି ଦରକାର।
ଗାଡ଼ିରେ ଏବେ ତେଲ ପକାଉଥିବା ଲୋକମାନେ ସାର୍ଟିଫିକେଟ କରିଛନ୍ତି ନା ନାହିଁ?
ଆମେ ଏଇନା ତାପରେ ଟାଇମ ତ ଦରକାର ନା।
ନା ଭ୍ୟାଲିଡିଟି ସରିଯାଇଛି।
ସାଙ୍ଗେ ସାଙ୍ଗେ ଆଜି କହିଲେ କାଲି କେମିତି ହବ? ତ ଏଥିପାଇଁ ସମୟ ନିହାତି ଦରକାର।
ଆପଣ ଶୁଣୁଥିଲେ ବର୍ତ୍ତମାନ ଯାହାକି ଲୋକଙ୍କୁ କହିବା କଥା କିଛି ଦିନ ସମୟ ଦରକାର, କିନ୍ତୁ ଯେହେତୁ କୁହାଯାଇଛି ତେଲ କମ୍ପାନୀ ବିଭିନ୍ନ ରାଷ୍ଟ୍ରୀୟ ତେଲ କମ୍ପାନୀ ମଧ୍ୟ ଦିଆଯାଇଛି ଏଜ୍ ସୁନ୍ ଆଜ୍ ପସିବଲ କରିବା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ଏବେ ଦେଖୁଛନ୍ତି ପ୍ରଦୂଷଣ ବିଗିଡ଼ିବାରେ ଲାଗିଛି, ଦିଲ୍ଲୀରେ ଯେଉଁଭଳି ଭାବରେ ରହିଛି, ଭୁବନେଶ୍ୱରରେ ମଧ୍ୟ ଦେଖିବେ କିଛି ଦିନ ତଳେ ମଧ୍ୟ ପ୍ରଦୂଷଣ ଗୋଟେ ପ୍ରକାର ଗୋଟେ ସ୍ଥିତିକୁ ଆସିଥିଲା, ଯାହାଫଳରେ ତାକୁ ନଜର ରଖାଯାଇଛି। ଏ ସହିତ ଯାହାକି ଆମେ ରାଜ୍ୟ ପ୍ରାଧିକରଣ ବିଭାଗର କିଛି ଅଧିକାରୀଙ୍କ ସହିତ କଥା ହେଉଥିଲୁ, ରାଜରାସ୍ତାରେ ଯେଉଁଭଳି ଭାବରେ ଦେଖିବେ ଯେଉଁ ଗାଡ଼ି ଯାଉଛି, ଟ୍ରକ୍ ଯାଉଛି, ଧୂଆଁ ଯେଉଁ ବାହାରୁଛି, ଧୂଆଁକୁ ରଖିକିରି ସେମାନଙ୍କୁ ପ୍ରାଥମିକ ଭାବରେ ଟାର୍ଗେଟ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅରୁଣ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଆଉ କିଛି ଦିନର ବ୍ୟବଧାନ ହୁଏତ ରହିଲା, ୟା ପରେ ଯଦି ସମସ୍ତ ତୈଳ କମ୍ପାନୀଗୁଡ଼ିକ ଏସ୍ଟିଏର ନିୟମକୁ ମାନୁଛନ୍ତି, ତାହେଲେ ଆଗକୁ ଆଉ ପେଟ୍ରୋଲ ପମ୍ପରେ ବିନା ପଲ୍ୟୁସନ୍ ସାର୍ଟିଫିକେଟ୍ରେ ଆପଣମାନେ ତେଲ ପକାଇ ପାରିବେ ନାହିଁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଉଦ୍ଘାଟିତ ହୋଇଛି ଦେଶର ପ୍ରଥମ ପ୍ରାକୃତିକ ଥିମ୍ ବିମାନ ବନ୍ଦର। ଗୌହାଟୀରେ ଉଦ୍ଘାଟିତ ହୋଇଛି ଲୋକପ୍ରିୟ ଗୋପୀନାଥ ବୋରଦୋଲେଇ ବିମାନ ବନ୍ଦର। ଦେଶର ପ୍ରଥମ ପ୍ରାକୃତିକ ଥିମ୍ ଥିବା ବିମାନ ବନ୍ଦରରେ ପ୍ରତିବର୍ଷ 1.5 କୋଟି ଯାତ୍ରୀ ଯାଆସ କରିପାରିବା ପାଇଁ ବ୍ୟବସ୍ଥା ହୋଇଛି ବା କ୍ଷମତା ରହିଛି। ନୂତନ ରନୱେ, ଏୟାରଫିଲ୍ଡ ସିଷ୍ଟମ ସହିତ ଏଆଇ ପରିଚାଳିତ ବ୍ୟବସ୍ଥା ଏବଂ ଅଟୋମେଟେଡ୍ ବ୍ୟାଗେଜ୍ ସିଷ୍ଟମ ରହିଛି। ଏ ବିମାନ ବନ୍ଦରକୁ ଦେଖିଲେ ଆଖି ଝଲସି ଯାଉଛି, କାରଣ ପୁରା ବିମାନ ବନ୍ଦର ଆସାମର ପ୍ରସିଦ୍ଧ ବାଉଁଶ କାରିଗରୀକୁ ପ୍ରଦର୍ଶିତ କରୁଛି ବା ଦର୍ଶାଉଛି। ବାଉଁଶରେ ପୁରା ଏୟାରପୋର୍ଟ ଘୋଡ଼େଇ ହୋଇ ରହିଛି। ଉତ୍ତର ପୂର୍ବ ଭାରତରୁ ଆସିଥିବା 140 ମେଟ୍ରିକ୍ ଟନ୍ ବାଉଁଶ ବ୍ୟବହାର କରାଯାଇଛି। ତା ସହିତ ପ୍ରସିଦ୍ଧ କୋପୁ ଫୁଲ, ଆସାମର ପ୍ରସିଦ୍ଧ ଜାପି, ଗୋଟିଏ ଶିଙ୍ଗ ଥିବା ଗଣ୍ଡା ଏବଂ କାଜିରଙ୍ଗା ଜାତୀୟ ଉଦ୍ୟାନକୁ ମଧ୍ୟ ଦର୍ଶାଉଛି ଏହି ବିମାନ ବନ୍ଦର।
कांग्रेस की सरकारों के लिए असम और पूर्वोत्तर का विकास उनके एजेंडे में ही नहीं था। मोदी के लिए असम का विकास ये जरूरत भी है, जिम्मेदारी भी है और इसकी जवाबदेही भी है। और इसलिए साथियों, बीते 11 वर्षों में असम और नॉर्थ ईस्ट के लिए लाखों करोड़ रुपयों की विकास परियोजनाएं शुरू हुई है।
ଘନ କୁହୁଡ଼ି ଯୋଗୁଁ ପଶ୍ଚିମବଙ୍ଗରେ ଅବତରଣ କରିପାରିଲା ନାହିଁ ପିଏମ୍ ମୋଦିଙ୍କର ହେଲିକପ୍ଟର। ତହେରପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ପାରିଲେନି ପ୍ରଧାନମନ୍ତ୍ରୀ। ଭର୍ଚୁଆଲରେ ଉଦ୍ବୋଧନ ଦେବାବେଳେ ଅନୁପ୍ରବେଶ ପ୍ରସଙ୍ଗ ଉଠାଇ ମମତା ବାନାର୍ଜୀ ଏବଂ ତୃଣମୂଳ କଂଗ୍ରେସକୁ କଡ଼ା ନିଶାନା କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଲୋକଙ୍କୁ ଟିଏମ୍ସିର ଷଡ଼ଯନ୍ତ୍ର ପ୍ରତି ସତର୍କ ରହିବାକୁ ପଡ଼ିବ। ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେବା ପାଇଁ ସେମାନେ ସମସ୍ତ ଶକ୍ତି ବ୍ୟବହାର କରୁଛନ୍ତି। ବିହାର ନିର୍ବାଚନ ଫଳାଫଳ ପଶ୍ଚିମବଙ୍ଗରେ ବିଜେପିର ବିଜୟ ପାଇଁ ଦ୍ୱାର ଖୋଲିଦେଇଛି।
ଏବେ ଆମକୁ ପଶ୍ଚିମବଙ୍ଗକୁ ମହାଜଙ୍ଗଲ ରାଜରୁ ମୁକ୍ତ କରିବାକୁ ପଡ଼ିବ। ଟିଏମସି ଯେତେ ବିରୋଧ କଲେ ମଧ୍ୟ ବଙ୍ଗର ବିକାଶକୁ ରୋକିପାରିବ ନାହିଁ। ଏଥିସହିତ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏଥର ପାଗ ବାଧା ସୃଷ୍ଟି କଲା, ଏହି କାରଣରୁ ସଭାସ୍ଥଳରେ ପହଞ୍ଚି ପାରିଲି ନାହିଁ। ପ୍ରତିଶ୍ରୁତି ଦେଉଛି ପୁଣି ଆସିବି ଏବଂ ବାରମ୍ବାର ପଶ୍ଚିମବଙ୍ଗ ଆସିବି ବୋଲି ଜନତାଙ୍କୁ ଭର୍ଚୁଆଲରେ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।
हेलीकॉप्टर उतरने नहीं पाया, लेकिन 1:30 बजे तक ऑनरेबल प्राइम मिनिस्टर ने वेट किया। श्री चैतन्य देव का भूमि, उन्होंने उसका बाद उन्होंने जनता को संबोधित किया थ्रू ऑडियो। यहाँ का सरकार, टीएमसी सरकार घुसपैठियों को संरक्षण दे रहा है, एसआईआर को विरोध कर रहा है, इसलिए उन्होंने बंगाल में सरकार परिवर्तन की आवाज उठाया।
ଲମ୍ବି ଚାଲିଛି କିସ୍ ନିର୍ଯାତନାର କରୁଣ କାହାଣୀ। ନୀତି ସାମ୍ନାକୁ ଆସୁଛି ଆଦିବାସୀ ଛାତ୍ର ମୃତ୍ୟୁର ସ୍କୁଲ ପାଲଟିଥିବା କିସ୍ ବିରୋଧରେ। କେନ୍ଦୁଝର ଜିଲ୍ଲାର ଆଉ ଜଣେ ଛାତ୍ରକୁ ହତ୍ୟା ଏବଂ ଷଡ଼ଯନ୍ତ୍ରର ସଙ୍ଗୀନ ଅଭିଯୋଗ। ତଥାକଥିତ ସମାଜସେବୀ ଅଚ୍ୟୁତଙ୍କର ମୁଖା ଖୋଲିଦେଇଛି। ସେହିପରି ଗଜପତି ଜିଲ୍ଲାର ଜଣେ ଛାତ୍ରଙ୍କର ରହସ୍ୟଜନକ ମୃତ୍ୟୁକୁ ନେଇ ପରିବାର ଲୋକେ ପ୍ରଶ୍ନ ଉଠାଇଥିବା ବେଳେ ଅନ୍ତର୍ଜାତୀୟ ସ୍ତରରେ କିସ୍କୁ କେମିତି ବାସନ୍ଦ କରାଯିବ, ତା ସହିତ ନିନ୍ଦିତ ହେବାକୁ ପଡ଼ିଛି। ଦେଖନ୍ତୁ ଏ ରିପୋର୍ଟ।
ପାଇଥିଲି ପୁଅ ଗୋଟେ କଷ୍ଟରେ ଭଲ ପାଠ ପଢ଼ିବ ବୋଲି ସ୍କୁଲରେ ଦେଇଥିଲି। ସେ କିସ୍ ସ୍କୁଲରେ।
କୋଉଠି ଦେଇଥିଲ?
ଆଉ ଦେଖିଲା ବେଳେ ସବୁ ଭଲ ବୋଇଲେ ନେଇ ପହଞ୍ଚେଇଲୁ। ଯେତେବେଳେ ପହଞ୍ଚେଇଲୁ, ପୁଅ ମୋର ପଡ଼ିଗଲା କି କି ହେଲା, ସେମାନେ କିଛି ଦାୟିତ୍ୱ ନେଲେ ନାହିଁ।
କିଏ ନ୍ୟାୟ ଦେବ ଏହି ନିରୀହ ମାକୁ? 10 ମାସର ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେବା ପରେ ଯାହାକୁ ନେଇ ସ୍ୱପ୍ନ ଦେଖିଥିଲା ଏହି ମାଟିଏ, ତା ଆଖିର ଲୁହକୁ ପୋଛିବ କିଏ? ଛାତିକୁ ପଥର କରି 8 ବର୍ଷ ବୟସରେ ପାଠ ପଢ଼ାଇବାକୁ କିସ୍ରେ ଛାଡ଼ିଥିବା ପିଲାକୁ ଆଣିଦେଇ ପାରିବେ କି ଏହି ଦୁଃଖିନୀର କୋଳକୁ? ଯଦି ନା, ତେବେ ଏହି ମାକୁ କିଏ ଦେବେ ନ୍ୟାୟ?
କଣ ଗୋଟେ ଲୋକର ହାତ ଭାଙ୍ଗିଗଲେ କଣ ମରିଯିବେ? ଯୋଉ ଅନ୍ୟାୟ ଦରକାର ଆମର ପାଇଁ।
ଇଏ ବି ସେହି କେନ୍ଦୁଝର ଜିଲ୍ଲାର କାହାଣୀ। 2025 ଅଗଷ୍ଟ 20, ବାପା ମାଙ୍କ ଅଭିଯୋଗ, କୌଣସି କାରଣକୁ କେନ୍ଦ୍ର କରି କିଛି ଛାତ୍ର ମାଡ଼ ମାରିଥିଲେ ଷଷ୍ଠ ଶ୍ରେଣୀର ଛାତ୍ରକୁ। ଘରର ଲାଇଟ୍ ବନ୍ଦ କରି କମ୍ବଳ ଘୋଡ଼ାଇ ନିସ୍ତୁକ ମାଡ଼ ମାରିବା ସହ ହାତ ଭାଙ୍ଗି ଦେଇଥିଲେ କିସ୍ରେ। ମେଡିକାଲରେ ଭଙ୍ଗା ହାତକୁ ପ୍ଲାଷ୍ଟର କରି କିସ୍ କର୍ତ୍ତୃପକ୍ଷ ପକାଇ ରଖିଲେ ସିନା, ପରିବାରକୁ ଖବର ଦେଲେ ନାହିଁ। 3 ଦିନ ପରେ ପିଲାଟିର ଦୟନୀୟ ସ୍ଥିତିକୁ ଦେଖି କିସ୍ରୁ କେହି ଜଣେ ଭିଡ଼ିଓ କଲ୍ କରି ଜଣାଇବାରୁ ବାପା ମା ଧାଇଁ ଆସିଥିଲେ ଭୁବନେଶ୍ୱର। ତାଙ୍କୁ କୁହାଯାଇଥିଲା ଖଟରୁ ପଡ଼ି ଏଭଳି ଅବସ୍ଥା ହୋଇଛି। ଶେଷରେ ଆହତ ପୁଅକୁ ଧରି କେନ୍ଦୁଝର ଫେରିବା ସହ ପଦ୍ମପୁର ମେଡିକାଲରେ ଭର୍ତ୍ତି କରିଥିଲେ ବି ସେଠାରେ ଚାଲିଯାଇଥିଲା ଜୀବନ।
ନିଜେ ଛୁଆ ଭିଡ଼ିଓ କଲିଂ କରି କରି କଥା ହେଲା। ପଇସା ସରୁ କି ଯାହା ସରୁ, ମୋ ଛୁଆ ତ ମୁଁ କେତେ କଷ୍ଟରେ ପାଇଥିଲି ଛୁଆ ବୋଲି। ମୁଁ ଯେତେ କଷ୍ଟ ହେଲେ ବି ତ ଯାଇଥିଲି ନା, ସେ ଜଣେଇଥିଲେ।
ତେବେ ହାତ ଭାଙ୍ଗିଗଲା ବୋଲି କ'ଣ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କ ଜୀବନ ଚାଲିଯିବ? ଏଭଳି ପ୍ରଶ୍ନ ଉଠାଇ ପରିବାର ଲୋକେ ଅଗଷ୍ଟ 25ରେ ଲିଖିତ ଅଭିଯୋଗ ପରେ କେନ୍ଦୁଝର ସଦର ଥାନା ପୋଲିସ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଆଉ ଏବେ ବ୍ୟବଚ୍ଛେଦ ରିପୋର୍ଟ ପାଇବା ପରେ ପୁଅକୁ ହତ୍ୟା ଅଭିଯୋଗ ଆଣି ସଦର ଥାନାରେ ନ୍ୟାୟ ଭିକ୍ଷା କରିଛନ୍ତି ବାପା ମା।
ମୋ ପୁଅ ତ କହୁଥିଲା ମୋତେ କି ବାପା, ମୁଁ ବେଡ଼୍ରେ ଶୋଇଥିଲା ପରେ ମୋତେ ଆସିକି କିଛି ଲୋକ ଠେଲିଦେଲେ ତଳକୁ, ତଳକୁ ପଡ଼ିଦେଲି। ପଡ଼ିଦେଲା ବେଳେ ମୋତେ ପଡ଼ିଲା ପରେ କମଳକୁ ବହୁତ ଜୋର ପିଟିଦେଲେ ମୋତେ। ପିଟିଦେଲା ପରେ ମୁଁ ଯେତେବେଳେ କମଳ ଖୋଲିକରି ଦେଖିଲି ବେଳେ ଲାଇଟ୍ ଅନ୍ଧାର ଅନ୍ଧାର ଥିଲା। ମୁଁ କାହାକୁ ଚିହ୍ନି ପାରିଲିନି, ଜାଣିପାରିଲିନି ବାପା। ମୋ ହାତଟା ଭାଙ୍ଗି ଯାଇଛି। ପୁଅକୁ ଆମେ ଭାବୁଛୁ କି ପୁରା ମାଡ଼ ମାରି ଦେଇଦେବେ।
ଆଦିବାସୀ ଛୁଆଙ୍କୁ ନେଇକି ସେ କିସ୍ କର୍ତ୍ତୃପକ୍ଷ ଆଜି ସବୁଠୁ ଡିଣ୍ଡିମ ପିଟୁଛନ୍ତି, ମୁଁ ବହୁତ ବଡ଼ ସମାଜସେବୀ, ମୁଁ ବହୁତ କିଛି କାର୍ଯ୍ୟ କରୁଛି, ତା ବୋଲି ନୁହଁ ଯେ ଏଇ ନିରୀହ ଛୁଆଗୁଡ଼ା ଏମିତି କୁକୁର ମାଛି ଭଳିଆ, ବିଲେଇ କୁକୁର ଭଳିଆ ମରୁଛନ୍ତି। ଆମକୁ ବହୁତ ଦୁଃଖ ଲାଗୁଛି।
ଏଠି ବି ଲୁହ ଝରୁଛି, ପ୍ରାଣ କାନ୍ଦୁଛି। 14 ମାସ ବିତି ଯାଇଥିଲେ ବି କାହିଁକି ତାଙ୍କ ପୁଅର ମୃତ୍ୟୁ ହେଲା କିସ୍ କର୍ତ୍ତୃପକ୍ଷ ମୁହଁ ଖୋଲୁନଥିବା ଅଭିଯୋଗ ଆଣିଛନ୍ତି ଗଜପତି ଜିଲ୍ଲାର ଅଭିଭାବକ। ମାଟ୍ରିକ ପରେ +2ରେ ପଢୁଥିଲା ତାଙ୍କ ପୁଅ। କିନ୍ତୁ 2024 ସେପ୍ଟେମ୍ବର 11ରେ ପରିବାର ଲୋକଙ୍କୁ ରାତିରେ ଫୋନ୍ କରି ଜଣାଇଲେ ପୁଅର ହୋସ୍ ନାହିଁ, ଆଇସିୟୁରେ ରଖାଯାଇଛି, ଶୀଘ୍ର ଆସ। ପରିବାର ଲୋକେ ସକାଳେ ମେଡିକାଲରେ ପହଞ୍ଚିଲା ବେଳକୁ ପୁଅର ମୃତ୍ୟୁ ହୋଇସାରିଥିଲା।
ରାତିରେ ଆମେ କଥା ହେଲୁ, ତାପରେ ହିଁ ତଦନ୍ତ ଇଏ ହେଇକି ସକାଳୁ ଆମକୁ ଫୋନ୍ କଲେ। ସକାଳୁ ମୁଁ ଗଲାବେଳେ ତାର ହୋସ ପଦ ପାଇଲି ନା, କିଛି ଜଣା ପଡ଼ିଲା ନାହିଁ ତାର ଇଏ ପାଇଁ ବୋଲିକି କେତେ ଇଏ କଲୁ, ସେମାନେ କିଛି ଦେଇପାରିଲେ ନାହିଁ।
ନିରୀହ ଆଦିବାସୀ ଛାତ୍ରଙ୍କ ମୃତ୍ୟୁ କଳଙ୍କର ନିଆଁକୁ ଅଣ୍ଟିରେ ପୂରାଇ ବୁଲୁଥିବା କିସ୍ କର୍ତ୍ତୃପକ୍ଷଙ୍କୁ ଅନ୍ତର୍ଜାତୀୟ ସ୍ତରରେ ବି ବହୁବାର ନିନ୍ଦିତ ହେବାକୁ ପଡ଼ିଛି। 2023ରେ 19ତମ ୱାର୍ଲଡ ଆନ୍ଥ୍ରୋପୋଲୋଜି କଂଗ୍ରେସରୁ ବାସନ୍ଦ ଏବଂ ସର୍ଭାଇଭାଲ ଇଣ୍ଟରନ୍ୟାସନାଲ ଦ୍ୱାରା ଫ୍ୟାକ୍ଟ୍ରି ସ୍କୁଲର ଟ୍ୟାଗ୍ ଲାଗିଛି କିସ୍ ବିରୋଧରେ। ଏପରିକି କିସ୍ରେ ଆଦିବାସୀ ସଂସ୍କୃତିର ଗଣହତ୍ୟା ଚାଲିଥିବା ଅଭିଯୋଗ ବି ଆଣିଥିଲେ ବିଶ୍ୱସ୍ତରୀୟ ସଂଗଠନଗୁଡ଼ିକ। ଶିକ୍ଷା ଓ ସମାଜସେବାର ଭଦ୍ରମୁଖା ପିନ୍ଧି କର୍ପୋରେଟ୍ ସଂସ୍ଥାଗୁଡ଼ିକର ଆର୍ଥିକ ପ୍ରୋତ୍ସାହନରେ ଚାଲିଥିବା ଏହି ବ୍ୟାବସାୟିକ ସାମ୍ରାଜ୍ୟର ଭିତ୍ତିଭୂମି ଓ ଇକୋସିଷ୍ଟମକୁ ନେଇ ଏନ୍ଏଚ୍ଆର୍ସି ଏବଂ ସିଡବ୍ଲ୍ୟୁସି ମଧ୍ୟ ଉଦ୍ବେଗ ପ୍ରକାଶ କରିଆସୁଛନ୍ତି। ଅଥଚ ସରକାର ଏହାକୁ ଗୁରୁତ୍ୱର ସହ ବିଚାର କରିବା ତ ଦୂରର କଥା, ଅଚ୍ୟୁତଙ୍କୁ ବରଂ ସୁରକ୍ଷା ଦିଆଯାଉଥିବା ଅଭିଯୋଗ ଉଠୁଛି।
ସରକାର ଦେଖିବା ଆବଶ୍ୟକ ଯେ ଯଦି ଗୋଟେ ଅନୁଷ୍ଠାନ ବିଷୟରେ କିଛି ଅବଜେକ୍ସନ ଉଠୁଛି, ଯେଉଁଠି ପିଲାମାନଙ୍କର ରାଇଟ୍ସ ଭାଓଲେଟ୍ ହେଉଛି, ପିଲାମାନେ ହତ୍ୟା ଭଳିଆ ଜଘନ୍ୟ କାଣ୍ଡ ଘଟାଇବା ପାଇଁକି ଅନ୍ୟ ପିଲାମାନେ ସୁଯୋଗ ପାଉଛନ୍ତି, ଆମେ ଆଲୋଚନା କରିବା ଦରକାର ସରକାର କ'ଣ କରୁଛନ୍ତି, ସରକାର କାହିଁକି ଆକ୍ସନ୍ ନେଉନାହାନ୍ତି।
ସେ କିଟ୍ ହେଉ କି କିସ୍, ସେ ଛାତ୍ର ଆତ୍ମହତ୍ୟା ହେଉ କି ହତ୍ୟା, ନାନା ଅଭିଯୋଗ ଆଧାରରେ ଓଡ଼ିଶାର ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବେ ଖବର ପ୍ରସାରଣ କରିଆସୁଛି ଓଟିଭି। ଫଳରେ ସରକାର ତତ୍ପର ହେବା ସହ ଅନେକ ତଥ୍ୟ ସାମ୍ନାକୁ ଆସିପାରୁଛି। ହେଲେ କିସ୍ ଛାତ୍ର ହତ୍ୟା ମାମଲା ପରଠୁ କିସ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ମୋହନାରୁ ମେହିର ଜ୍ୟୋତି ଏବଂ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।